ବିହାର ବିଧାନସଭା ନିର୍ବାଚନ ସମୟରେ ହେବ ନୂଆପଡ଼ା ଉପନିର୍ବାଚନ। ନିର୍ବାଚନ କମିଶନଙ୍କ ସୂଚନା। ବିହାର ବିଧାନସଭା ସହ 7ଟି ରାଜ୍ୟର 8ଟି ବିଧାନସଭା ଆସନରେ ଉପନିର୍ବାଚନ। ଉପନିର୍ବାଚନ ପାଇଁ ନିୟୋଜିତ ହେବେ 470 କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଗାଧୋଇବାକୁ ଯାଇ ନଈରେ ଭାସି ଜଣେ ନିଖୋଜ। ପୁରୀ ଜିଲ୍ଲା ଗଡ଼ମୃଗଶିରା ବ୍ରିଜ୍ ତଳକୁ ଗାଧୋଇବାକୁ ଗଲାବେଳେ ଅଘଟଣ। ଏଯାଏଁ ମିଳିନି ପତ୍ତା। ସଦର ଥାନା ପୋଲିସ ଓ ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି। ଓଡ଼ିଶା ଉପରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 1ରୁ ପୁଣି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ପାଇଁ ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ। କାଲି ମଧ୍ୟ 21 ଜିଲ୍ଲାକୁ ଆଲର୍ଟ। ବିଜୟଙ୍କ ରାଲିରେ ଦଳାଚକଟା ମାମଲାରେ ଟିଭିକେ କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ମାମଲା। ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି, 50ରୁ ଅଧିକ ଆହତ। ଟିଭିକେ କହିଲା, ଦୁର୍ଘଟଣା ନୁହେଁ, ଷଡ଼ଯନ୍ତ୍ର ହୋଇଥିଲା। ଜନତାଙ୍କ ଉପରେ ପଡ଼ିଥିଲା ଢେଲା, ଲାଠିଚାର୍ଜ କରିଥିଲା ପୋଲିସ। ମାଦ୍ରାସ ହାଇକୋର୍ଟ ଯିବ ଦଳ। ୟୁକ୍ରେନ୍ ଉପରେ ରୁଷର ଭୟଙ୍କର ଆଟାକ୍। 12 ଘଣ୍ଟାରେ 600 ଡ୍ରୋନ୍ ଏବଂ 40 ମିସାଇଲ୍ ମାଡ଼। ଘନ ଘନ ବିସ୍ଫୋରଣରେ ଥରି ଉଠିଲା କିଭ୍ର 7 ସହର। 4 ମୃତ୍ୟୁ, 40 ଆହତ ସୂଚନା। ସୁପର ସଣ୍ଡେରେ ବିଗ୍ ଫାଇଟ୍। ଆଜି ଦୁବାଇରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। 41 ବର୍ଷ ପରେ ଏସିଆ କପ୍ ଫାଇନାଲରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମିଥୁନ ମନହାସ କହିଲେ ହେଲେ ବିସିସିଆଇର ନୂଆ ଅଧ୍ୟକ୍ଷ, ବିଧିବଦ୍ଧ ଭାବେ ଘୋଷଣା ହେଲା ନା। ଏବଂ ପୀଠେ ସପ୍ତମୀ, ମଣ୍ଡପେ ଷଷ୍ଠୀ। ମାଙ୍କ ଆରାଧନାରେ କମ୍ପୁଛି ପୁରା ପରିବେଶ। ଷୋଳପୂଜା ପାଇଁ ଚଣ୍ଡୀପାଠରେ ମୁଖରିତ ରାଜ୍ୟର ପ୍ରମୁଖ ଶକ୍ତିପୀଠ। ଆଜି ମାଙ୍କର ବିଲ୍ୱବରଣ, କାଲି ଚକ୍ଷୁଦାନ। ଦର୍ଶନ ପାଇଁ ପୀଠରେ ଭକ୍ତଙ୍କ ଭିଡ଼।